କେକେଆର୍ର ମାଷ୍ଟର ମାଇଣ୍ଡ କିଏ? ଜୁହି ଓ ଶାହରୁଖଙ୍କ ଆଇପିଏଲ୍ ଟିମ୍କୁ କିଏ ସମ୍ଭାଳନ୍ତି? କେତେ ସମ୍ପତ୍ତିର ମାଲିକ ଏହି ମାଷ୍ଟର ବ୍ରେନ୍? କୋଲକାତା ନାଇଟ୍ ରାଇଡର୍ସ ଆଇପିଏଲ୍ର ଲୋକପ୍ରିୟ ଦଳ ମଧ୍ୟରୁ ଅନ୍ୟତମ। 2012 ଏବଂ 2014ରେ ଟାଇଟଲ ହାତେଇଥିଲା ଏହି ଦଳ। କେକେଆର୍ର ମାଲିକ ହେଉଛନ୍ତି ଶାହରୁଖ। କିନ୍ତୁ ଜାଣିଛନ୍ତି କି ଜୁହି ଓ ଶାହରୁଖଙ୍କ ଆଇପିଏଲ୍ ଟିମ୍କୁ କିଏ ସମ୍ଭାଳିଥାନ୍ତି? ସେହି ବ୍ୟକ୍ତି କେତେ ସମ୍ପତ୍ତିର ମାଲିକ ଅଟନ୍ତି? ଆସନ୍ତୁ ଜାଣିବା। କୋଲକାତା ନାଇଟ୍ ରାଇଡର୍ସକୁ ମ୍ୟାନେଜ କରିଥାନ୍ତି ଭେଙ୍କି ମୈସୁର, ଯିଏକି ଏହି ଟିମ୍ର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ବା ସିଇଓ। କୁହାଯାଏ କି କେକେଆର୍ର ସମସ୍ତ ନିଷ୍ପତ୍ତି ପଛରେ ଭେଙ୍କିଙ୍କ ମାଷ୍ଟର ମାଇଣ୍ଡ ରହିଛି। ସେ ଶାହରୁଖଙ୍କ ବିଶ୍ୱସ୍ତ କର୍ମଚାରୀ। ଭେଙ୍କିଙ୍କୁ ଶାହରୁଖଙ୍କ ରାଇଟ୍ ହ୍ୟାଣ୍ଡ ମଧ୍ୟ କୁହାଯାଇଥାଏ। କେକେଆର୍ ବ୍ୟତୀତ ଶାହରୁଖଙ୍କ ରେଡ୍ ଚିଲିସ୍ ଏଣ୍ଟରଟେନମେଣ୍ଟ ପ୍ରାଇଭେଟ ଲିମିଟେଡ୍ର ମଧ୍ୟ ସିଇଓ ଅଟନ୍ତି ଭେଙ୍କି। କର୍ଣ୍ଣାଟକର ମୈସୁରରେ ଜନ୍ମିତ ଭେଙ୍କିଙ୍କର କ୍ରିକେଟ ସହ ରହିଥିଲା ପୁରୁଣା ସମ୍ପର୍କ। ଦିନେ ଭେଙ୍କି ରଣଜୀ ଟ୍ରଫି ଖେଳିବା ପାଖାପାଖି ରହିଥିଲେ, କିନ୍ତୁ ପିତାଙ୍କ ଇଚ୍ଛାକୁ ସମ୍ମାନ ଜଣାଇ ଛାଡ଼ିଥିଲେ କ୍ରିକେଟ ଆଉ ଏମ୍ବିଏ କରିବାକୁ ନେଇଥିଲେ ନିଷ୍ପତ୍ତି। ମାଡ୍ରାସ ବିଶ୍ୱବିଦ୍ୟାଳୟରୁ ମାର୍କେଟିଂ ଏବଂ ଫାଇନାନ୍ସରେ କରିଥିଲେ ଏମ୍ବିଏ। କେକେଆର୍ରେ ଯୋଗଦେବା ପୂର୍ବରୁ ଭେଙ୍କିଙ୍କର ଇନ୍ସୁରାନ୍ସ ଇଣ୍ଡଷ୍ଟ୍ରିରେ ବଡ଼ ନାଁ ଥିଲା। ସେ ଇନ୍ସୁରାନ୍ସ ଇଣ୍ଡଷ୍ଟ୍ରି 25 ବର୍ଷରୁ ଅଧିକ ସମୟ କାମ କରିଥିଲେ। ସେ ବାଙ୍ଗାଲୁରୁରେ ଥିବା ଆମେରିକୀୟ ଚାମ୍ବର ଅଫ୍ କମର୍ସର ନିର୍ଦ୍ଦେଶକ ମଧ୍ୟ ରହିସାରିଛନ୍ତି। 2010 ମସିହାରେ ଭେଙ୍କି ମୈସୁର କୋଲକାତା ନାଇଟ୍ ରାଇଡର୍ସ ସହ ଯୋଡ଼ି ହୋଇଥିଲେ। ମେଟ୍ ଲାଇଫ୍ ଇଣ୍ଡିଆର ମ୍ୟାନେଜିଂ ଡାଇରେକ୍ଟର ପଦବୀ ଛାଡ଼ି ଦେଇଥିଲେ ଆଉ ଶାହରୁଖଙ୍କ କେକେଆର୍ରେ ଯୋଗ ଦେଇଥିଲେ। ପୂର୍ବବର୍ଷ ଆଇପିଏଲ୍ରେ ଭେଙ୍କି ଖୁବ୍ ଚର୍ଚ୍ଚାରେ ରହିଥିଲେ। ଏକଦା ଶ୍ରେୟସ ଆୟର କହିଥିଲେ ଯେ ପ୍ଲେଇଂ 11 ଚୟନ କରିବା ସମୟରେ କୋଚ୍ଙ୍କ ସହ ସିଇଓଙ୍କର ମଧ୍ୟ ଭୂମିକା ରହିଥାଏ। ମିଡିଆ ରିପୋର୍ଟ ଅନୁଯାୟୀ ଭେଙ୍କି ମୈସୁରଙ୍କ ମୋଟ ସମ୍ପତ୍ତି ପାଖାପାଖି 1.69 ମିଲିୟନ ଡଲାର, ଅର୍ଥାତ୍ ଭାରତୀୟ ଟଙ୍କା ଅନୁଯାୟୀ 14 କୋଟି। କିନ୍ତୁ ଏଥିରେ କେତେ ସତ୍ୟତା ତାହା ଜଣାନାହିଁ। ଭେଙ୍କିଙ୍କର ପତ୍ନୀଙ୍କ ନାମ ହେଉଛି ବୀଣା। ସେମାନଙ୍କର ତିନୋଟି ସନ୍ତାନ ରହିଛନ୍ତି। Bureau report, Prameya news7.com।